ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ମୁଁ ଜଣେ ମିନିଏଚର୍ ଆର୍ଟିଷ୍ଟ ଆଉ ସବୁ ବର୍ଷ ମୁଁ ଗଣେଶ ପୂଜା ପାଇଁ କିଛି ନା କିଛି ନୂଆ କାମ କରେ। ତେଣୁ ଏ ବର୍ଷ ମଧ୍ୟ ମୁଁ ସେମିତିଆ କିଛି ନୂଆ କାମଟା କରିଛି। ସେଇଟା ହେଉଛି ଆପଣମାନେ ଦେଖିଥିବେ ଯେଉଁ ୱେଷ୍ଟ ମେଟେରିଆଲକୁ ନେଇକି, ଯେଉଁଟା ଆମ ଇଲେକ୍ଟ୍ରୋନିକ୍ସ ଯେଉଁ ରିପେୟାର ହେଲେ ପରେ ଯେଉଁ ଗ୍ରାଇଣ୍ଡର, ମିକ୍ସି, ସେଥିରେ ଗୋଟେ ୱେଷ୍ଟ କାର୍ବନ ଥାଏ। ସେ ୱେଷ୍ଟ କାର୍ବନକୁ ନେଇକି ଗୋଟେ ସବୁଠାରୁ ଗୋଟେ ଛୋଟ ମୂର୍ତ୍ତି, ଯେଉଁଟା 1 ସେଣ୍ଟିମିଟର, ସେଥିରେ ମୁଁ କରିଛି। ଆଉ ସେ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା, 3 ଦିନ ସମୟ ଲାଗିଲା। ଆଉ ତା ସହିତ ଗୋଟେ ହଳଦୀ କଣ୍ଡ ହଳଦୀ ଉପରେ ଗୋଟେ ସୁନ୍ଦର ମୂଷିକ ବାହନ ଉପରେ ଗଣେଶ ବସିଛନ୍ତି। ଆଉ ଏ କାମଟା ଏଥିପାଇଁ କରିଛି ଯେ ଯେଉଁ ବର୍ତ୍ତମାନ ମହାମାରୀ ସକାଶେ ବହୁତ ଲୋକଙ୍କର ଅସୁବିଧା ଫେସ୍ କରୁଛନ୍ତି। ତେଣୁ ମୁଁ ଏ ଆମର ଯେ ଏ ଯେଉଁ ଗଣେଶ ମାନେ ହଳଦୀ, ଆପଣ ଜାଣିଥିବେ ଶୁଭ ପାଇଁ ଯେଉଁ ହଳଦୀ ଆମର ଯେଉଁ ଲଗାଯାଏ, ତେଣୁ ମୁଁ ଏ ହଳଦୀ ଗଣେଶ ଉପରେ, ମାନେ ଏଇ ଯେଉଁ ହଳଦୀ ଗଣେଶକୁ ନେଇକି ସମସ୍ତଙ୍କ ଲାଇଫ୍ରେ ଶୁଭ ଆସିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ଧନ୍ୟବାଦ, ମାନେ ମୁଁ କଳା ମାଧ୍ୟମରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଗଣେଶ ପୂଜା ଉପରେ।
କେତେ ବର୍ଷ ହେଲାଣି କଳା ଶିଖିଲଣି?
ଏ ଯେଉଁ କାମଟା ମୁଁ କରିକି ବର୍ତ୍ତମାନ 35 ବର୍ଷ ଉପରେ ହେଇଗଲାଣି। ପିଲାଦିନରୁ ମୁଁ କାମ ଏଇ ଯେଉଁ କାମଟା କରିକି ଆସିଛି। କେବଳ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ 25ଟା ମେଟେରିଆଲକୁ ନେଇକି ମୁଁ ଗଣେଶ ମୂର୍ତ୍ତି କରିକି ରଖିଛି। ଆଉ ଏମିତି ମୋର ସ୍ୱତନ୍ତ୍ର ଗୋଟେ ମ୍ୟୁଜିୟମ୍ ବି ଅଛି। ସେ ମ୍ୟୁଜିୟମ୍ରେ ଆପଣ ମୁଁ 3000 ଉପରେ କାମ ଦେଖିପାରିବେ। ଏମିତିଆ କେତେବେଳେ ବୋତଲ ଭିତରେ, ଆଉ କେତେବେଳେ ପେନସିଲ୍ ଉପରେ, କେତେବେଳେ କୋଇଆ ମଞ୍ଜି ଉପରେ, କେତେବେଳେ ହଳଦୀ ଉପରେ, ସେମିତିଆ ବହୁତ କିଛି ୱେଷ୍ଟ ମେଟେରିଆଲକୁ ନେଇକି ମୁଁ ରିୟୁଜ୍ କରିକି ମୁଁ ମ୍ୟୁଜିୟମ୍ରେ ମୁଁ ରଖିଛି। ସାର୍ ଶୁଣନ୍ତୁ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମୋତେ କୌଣସି ସରକାର ଆଜି ପର୍ଯ୍ୟନ୍ତ ପ୍ରୋତ୍ସାହନ ଦେଇନାହାନ୍ତି। ତ ଯାହା ବି ଆସୁଛି ଆମ ଘର ନିଜ ପଇସା, ତାପରେ ଏମିତି ବହୁତ ସେମିତି ହସ ଖୁସିରେ ଯାଉଛି। ଆଉ ସେ ଆଗରୁ ଯାହା ଟ୍ୟୁସନ୍ ଫ୍ୟୁସନ୍ ହେଉଥିଲା, ମୁଁ ନିଜେ ଟ୍ୟୁସନ୍ ପିଲାଙ୍କର ବି କରୁଥିଲି। ବର୍ତ୍ତମାନ ଏ କରୋନା ଆସିକି ବର୍ତ୍ତମାନ ସେଇଟା ବି ବନ୍ଦ ହେଇଗଲାଣି।